ତାଙ୍କୁ ବି ଜାଣିନୁ। ଆମେ ସେଦିନ କଟକରେ ଥିଲୁ।
ଚିହ୍ନିନାହାନ୍ତି, ଜାଣିନାହାନ୍ତି, ହଠାତ୍ ଆପଣ ସେ ଆଲିଗେସନ୍ କ'ଣ ପାଇଁ ଆଣିଲେ?
ସେଇଟା ତ ଆମେ ବୁଝିପାରୁନୁ। ଆମେ ସେଥିପାଇଁ କନଫ୍ୟୁଜ୍ ରହୁଛୁ କି କ'ଣ କରିବୁ।
ବର୍ତ୍ତମାନ ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ କି ବର୍ତ୍ତମାନ ତମେମାନେ ନିର୍ଦ୍ଦୋଷ ଅଛ, କିନ୍ତୁ ଏଇଟା ଭେରିଫାଇ ଚାଲିଛି। ଭେରିଫାଇ କଲା ପରେ ଆମକୁ ଛାଡ଼ିଲେ, କିନ୍ତୁ ସେ ଝିଅ ନାଁରେ ଏଫଆଇଆର୍ ଦିଆହେଲା ଯେ ଆମ ନାଁରେ ଭେରିଫିକେସନ୍ ହେଲା ପରେ ଛାଡ଼ିଲେ। ସେ ଝିଅ ନାଁରେ ଏଫଆଇଆର୍ ଦିଆହେଲା ଯେ କାହିଁକି ଆମ ନାଁରେ ସେ ମିଛରେ ଆଲିଗେସନ୍ ଲଗାଇଥିଲା।
ଆମେ 18 ତାରିଖ ଦିନ କଟକ ସିଟିଆରେ ଆମେ ଫିଷ୍ଟ କରୁଥିଲୁ, କିନ୍ତୁ ସିଏ କହିଛନ୍ତି 1ରୁ 3ଟା ଭିତରେ ଆମେ ଏଠି ଆଙ୍କୁ ଭୁଜାଳି ଦେଖି ତାଙ୍କଠୁ ପଇସା କରି ନେଇଛୁ।
ସେଇଥିପାଇଁ ଆପଣ ଭୋଜିରେ ଥିଲେ?
ଆମେ ସେଇ ଟାଇମ୍ରେ ଭୋଜିରେ ଥିଲୁ, କଟକ ସିଟିଆରେ ଥିଲୁ କହିଲେ।
ଥାନାବାଲା ବର୍ତ୍ତମାନ କ'ଣ କହିଲେ?
ଥାନାବାଲା ବର୍ତ୍ତମାନ କହିଲେ ଆପଣ ନିର୍ଦ୍ଦୋଷ ଅଛନ୍ତି, ଆପଣ ଯାଆନ୍ତୁ।
ତ ନିର୍ଦ୍ଦୋଷ ଅଛି, 24 ଘଣ୍ଟା କାଳ ଥାନାରେ ବସେଇଥିଲେ କ'ଣ ପାଇଁ?
ସିଏ ତାଙ୍କର କହିଲେ ଆମର ଭେରିଫିକେସନ୍ ପାଇଁ ସମୟ ଟିକେ ଲାଗିବ।
Verification ଚାଲିଥିଲା।
ତାହେଲେ ଆପଣ ପୁରା ନିର୍ଦ୍ଦୋଷରେ ଫସିକି 24 ଘଣ୍ଟା ଥାନାରେ ରହିଲେ?
ଆଜ୍ଞା।
ତ ଏଇ ଯେଉଁ ସନ୍ଧ୍ୟା ରାଣୀ ବିଶ୍ୱାଳ, ସେ ଭଉଣୀ ମ୍ୟାଡ଼ାମ୍ ଜଣକ ତ ବର୍ତ୍ତମାନ କହିଲେ ଯେ ତାଙ୍କର ନାଲି ଆଉ କଳା ରଙ୍ଗର ପଲସରରେ ଦୁଇ ଜଣ ବ୍ୟକ୍ତି ଆସି ତାଙ୍କର ସ୍କୁଟିକୁ ଅଟକାଇ ତ ତାଙ୍କର ଡିକିରୁ 40,077 ଟଙ୍କା ଲୁଟି ନେଲେ। ଯେ ଆଜ୍ଞା, ତ ଜଣେ ବ୍ୟକ୍ତି ଯଦି ସ୍ନାଚର ହେଇଥିବ କି କ୍ରିମିନାଲ ହେଇଥିବ କି ମାନେ ଯେଉଁଟାକି କ୍ରାଇମର ହେଇଥିବ, ଅନେକ ଥାନାରେ ତାର ମକଦ୍ଦମା କେସ୍ ରହିଥିବ, ତ ସେ କ'ଣ ଆଜ୍ଞା ଖାଲି ଡିକିରୁ ଟଙ୍କା ନେବ ଆଉ ସୁନା ଚେନ୍ଟା ଛାଡ଼ି ଦେଇକି ଯିବ? ଆଉ ଯେଉଁ ବ୍ୟକ୍ତି ଠାରୁ ଟଙ୍କା ନେଲା, ତ ଆଜ୍ଞା ତାର ମୋବାଇଲଟାକୁ ତ ଆଗ ରିସିଭ୍ କରିବ ନ ପିସିଆରକୁ ଡାକିବା ପାଇଁ ମୋବାଇଲଟା ଛାଡ଼ି ଦେଇକି ଯିବ? ତେଣୁ ଆଜ୍ଞା ମନଗଢ଼ା କାହାଣୀ କରି ତ ବର୍ତ୍ତମାନ ମୋର କ୍ଲାଏଣ୍ଟକୁ ତ ସେମାନେ କାଲି ଦିନ 12ଟାରୁ ବାଳକାଟି ଅଞ୍ଚଳରୁ ପିସିଆର ଯୋଗେ ଯାଇ ଧରି ତ ଡାଇରେକ୍ଟ ସେ ବ୍ୟକ୍ତି କହିଛି, ଏଇ ବ୍ୟକ୍ତି ମୋ ପଛରେ ଯେଉଁ ଦୁଇ ଜଣ ଠିଆ ହେଇଥିଲେ ହେଇଛନ୍ତି, ଏଇ ବ୍ୟକ୍ତି ଟଙ୍କା ତାଠୁ ଛଡ଼େଇ ନେଲେ ବୋଲି ଅଭିଯୋଗ କଲେ। ଯେ ଆଜ୍ଞା ବର୍ତ୍ତମାନ ପୋଲିସର ଅନୁସନ୍ଧାନ ହେଲା, ପୋଲିସର ତଦନ୍ତ ହେଲା, ତ ନିଶ୍ଚିନ୍ତ ରୂପେ ତ ମୋର କ୍ଲାଏଣ୍ଟ ଦୁଇ ଜଣ ଯେଉଁଦିନ ଏତଲା ହେଇଛି, ଯେଉଁ ସମୟରେ ଘଟଣା ଘଟିଛି ବୋଲି କହିଛନ୍ତି ମିଛ ଏତଲା, ତ ଆଜ୍ଞା ସେଇ ସମୟରେ ସିଡ଼ିଏରେ ତାଙ୍କର ଟୋଟାଲ ଷ୍ଟାଫ୍ କର୍ମଚାରୀ ସମସ୍ତେ ଫିଷ୍ଟ କରୁଥିଲେ, ଭୋଜି କରୁଥିଲେ, ପିକନିକ୍ କରୁଥିଲେ। ତ ଆଜ୍ଞା ଦେଖନ୍ତୁ, ତ ସେ ସମୟରେ ଏହି ବ୍ୟକ୍ତି ଜଣକ ଯେତେବେଳେ କେସ୍ଟିକୁ ପାୱାର ପକେଇ ଥାନାକୁ ପ୍ରେସର କରି ଏତଲା ପଞ୍ଜୀକରଣ କରିଦେଉଛନ୍ତି, ଏ ଏତଲାଟାକୁ ଦେଇ ଦେଉଛନ୍ତି ଇନ୍ସୁରାନ୍ସ କମ୍ପାନୀକୁ। ତ ଆଜ୍ଞା ଇନ୍ସୁରାନ୍ସ କମ୍ପାନୀ ଯେତେବେଳେ ଚୋରି ହେଇଗଲା, ପଇସା ତ ରିକଭରି କରିବ। ତ ଆଜ୍ଞା ସାଙ୍ଗେ ସାଙ୍ଗେ 40,000 ପୁରା କ'ଣ ବେନିଫିଟରେ ରହିଗଲେ ମ୍ୟାଡ଼ାମ୍ ଜଣକ। ତ ଆଜ୍ଞା ମୋର କ୍ଲାଏଣ୍ଟକୁ ଜେରା କରାଗଲା, ଇନକ୍ୱାରି କରାଗଲା, ତାଙ୍କର ପ୍ରପର ଅନୁସନ୍ଧାନ କରି ତାଙ୍କ ଗାଡ଼ିଟି ମଧ୍ୟ, ମୋର କ୍ଲାଏଣ୍ଟଙ୍କ ଗାଡ଼ି ବ୍ଲୁ ରଙ୍ଗର ପଲସର ଅଛି, ବ୍ଲୁ କଲର୍, ଯେଉଁଟାକି ରେଡ଼୍ ଆଉ ବ୍ଲାକ୍ ପଲସର ବୋଲି ଅଭିଯୋଗ ହେଇଛି। ତେଣୁ ମୋର କ୍ଲାଏଣ୍ଟଙ୍କ ନାଁରେ କୌଣସି ଥାନାରେ କୌଣସି ଜାଗାରେ ଅଭିଯୋଗ ନାହିଁ।